Good morning everyone. So ଏବେ ସକାଳୁ ସକାଳୁ ମୋ ହଜବେଣ୍ଡଙ୍କ ଫୋନ୍ ଆସିଥିଲା। ଟାଇମ୍ ଏବେ ପ୍ରାୟ 5ଟା 40 ପାଖାପାଖି ହେଇଛି, ସକାଳର 5ଟା 40 45 ଏମିତି ହେଇଛି। ତ ତାଙ୍କର ଏବେ ଫୋନ୍ ଆସିଥିଲା, ସିଏ ଏବେ ମାନେ ଯାଇଥିଲେ, ତାଙ୍କ ନାଇଟ୍ ସିଫ୍ଟ ଥିଲା, ଏବେ ଫେରୁଛନ୍ତି। ତ ଆକ୍ଚୁଆଲି ମୁଁ ଟିକେ ଗାଡ଼ି ଡ୍ରାଇଭିଂ ଶିଖିବା ପାଇଁ ଆଉଥରେ ଯିବି। ତ ସିଏ କହିଥିଲେ ଯେ ସକାଳୁ ଯେତେବେଳେ ଆସିବେ, କହିଲେ ରେଡ଼ି ହେଇକି ଥିବ ଆଉ ଯିବା। ତ ମୋତେ ସେ ଅଲରେଡ଼ି ଫୋନ୍ କରିସାରିଲେଣି। ମୁଁ ଏବେ ରେଡ଼ି ହେଇକି ତଳକୁ ଯିବି। ଗଲା ପରେ ଆମେ ଯିବା। ଆଜି କେମିତି କ'ଣ ଚଲାଉଛି, ଡ୍ରାଇଭିଂ କରୁଛି, ଆପଣମାନେ ଦେଖିବେ। ମୋତେ ଲାଗୁଛି ତ ଲାଷ୍ଟ ଟାଇମ୍ ଟୁ ବେଟର୍ କରିବି ଟିକେ। କଣ୍ଟିନ୍ୟୁ ମାନେ ଜଲ୍ଦି ଜଲ୍ଦି ବେଶୀ ଦିନ ଗ୍ୟାପ୍ ନ ଦେଇକି ଚଲେଇଲେ ସିନା ସେଇଟାକୁ ମାନେ କ'ଣ ମୋର ପ୍ରାକ୍ଟିସ୍ ହେବ। କିନ୍ତୁ ମୁଁ ଗୋଟେ ଦିନ ଚଲେଇକି ତାପରେ ୪ମାସ ଗ୍ୟାପ୍, ତାପରେ ପୁଣି ଆଉ ଦିନ, ଏମିତିରେ ହେବନି। କାହିଁ ମୋତେ ଲାଗୁନି ଏଇ ଜନ୍ମରେ ମୁଁ ଗାଡ଼ି ଚଲା ଶିଖିପାରିଲା ଭଳିଆ। ସେ ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ଆଜି କେଉଁ ଜାଗାକୁ ଯିବି ଚଲା ଶିଖିବା ପାଇଁ, ସେଇଟା ଆପଣମାନେ ଦେଖନ୍ତୁ। ଲାଷ୍ଟ ଟାଇମ୍ ତ ମୁଁ ରାଜାବସା ଫିଲ୍ଡ ଯାଇଥିଲି, ଏଥର ସେଠକୁ ଯିବାର ନାହିଁ, ହୋପଫୁଲି ସେଇଠକୁ ଯିବାର ନାହିଁ। ତ ଚାଲନ୍ତୁ ଯିବା ଆଉ ଆପଣମାନେ ଦେଖନ୍ତୁ। ଲାଷ୍ଟ ଟାଇମ୍ ଆମେ ଯେଉଁ ରାଜାବସା ଫିଲ୍ଡ ଯାଇଥିଲୁ, ସେଟା ବହୁତ ଦୂର ଥିଲା ଆକ୍ଚୁଆଲି। ବାରିପଦାରୁ କେତେ 10-15 କିଲୋମିଟର ଦୂର ନା ଆଉ କେତେ 10-12 କିଲୋମିଟର, 8-10 କିଲୋମିଟର। ଆଉ ତାହେଲେ ଅଧଘଣ୍ଟେ ଲାଗେ କେନେ ପହଞ୍ଚିତେ, 8-10 କିଲୋମିଟର। ଯାହା ବି ହଉ, ସେଇ ପଡ଼ିଆଟାକୁ ଆମେ ଆଜି ଯାଉନୁ, ରାଜବସା ଫିଲ୍ଡକୁ ଯାଉନୁ। ଇଏ କହୁଛନ୍ତି ଏଇଠି ଗୋଟେ କେଠି ହାଟ ହୁଏ, ଲକ୍ଷ୍ମୀପୋଷି ହାଟ, ସେଇଟା ବହୁତ ବଡ଼ ଏରିଆଟା, ସେଇଠିକୁ ଯିବା। ତ ଚାଲନ୍ତୁ ଯିବା। ଆଉ ଆଜିର ଡ୍ରାଇଭିଂ ସେସନଟା ମୁଁ କେମିତି କରୁଛି, ଭଲ କରୁଛି କି ଖରାପ କରୁଛି, ଆପଣମାନେ ଦେଖିବେ ସେତେବେଳେ। ଏଠି ବାଜି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଡ୍ରାଇଭିଂ। ଓକେ, ସୋ ମୋତେ ଆଉ ଥରେ ମନେ ପକେଇ ଦିଅ କ'ଣ କ'ଣ ମୁଁ ଭୁଲି ଯାଇଛି, ବର୍ଷେ ତଳେ ଚଲେଇଥିଲି। ଫାଷ୍ଟ କ'ଣ କରିବି? ଚାବି ମୋଡ଼ିକି ଷ୍ଟାର୍ଟ?
ଡାଇରେକ୍ଟ।
खत्म, bye bye, tata, good bye, गया।
ହେଁ?
ଆଗେ ଦେଖିବ ନ୍ୟୁଟ୍ରାଲ ଅଛି, ଗିଅର ଅଛି।
ଏଟା?
ନ୍ୟୁଟ୍ରାଲ ଅଛି। କ୍ଲଚଟା ମାରିବ, ବ୍ରେକଟା ମାରିବ।
ଏଟା କ୍ଲଚ୍?
ହୁଁ।
ଏଟା ବ୍ରେକ୍, ଦୁଇଟା ଯାକ ଏକା ସାଙ୍ଗେ ଦବେଇବି?
ହୁଁ, ଏଟା ଫୁଲ୍ ମାରତେ ହବ ଟିକେ। ଆଗ ସିଟ୍ଟା ଆଡଜଷ୍ଟ କର।
ଆଗ।
ଏଟା ସିଧା କରିବ ନା ସେମିତି?
ସେଟା ଥାଉ ସେମିତି।
ଏକ୍ସଲେଟରଟା ପୁରା ଧୀରେ ମାରିବ, କାନ ଦେଇକି ଟିକେ ବି ମାରତେ ହବନି। ସେଠି ଖାଲି ଗୋଡ଼ଟା ରଖିଲେ ଚାଲିବ ଏକ୍ସଲେଟର।
ଆଗ କ୍ଲଚ୍ ଆଉ ବ୍ରେକ୍କୁ ପୁରା ଦବେଇଲି, ହେଲା? ତାପରେ ଚାବି ମୋଡ଼ିକି ଷ୍ଟାର୍ଟ କରିବି?
ଫୁଲ୍ ଦବେଇଥବ କ୍ଲଚଟା, ନହେଲେ ଷ୍ଟାର୍ଟ ହବନି।
ଆଉ କ୍ଲଚ୍ଟା ତ ଫୁଲ୍ ହିଁ ଅଛି। ବ୍ରେକ୍ଟା?
ବ୍ରେକଟା ଏଥିପାଇଁ ମଡ଼ାଯାଏ, କ୍ଲଚଟା ମାରିଦେଲେ ଗଡ଼ିଯିବ ବୋଲି ବ୍ରେକଟା ମାରିକି ଷ୍ଟାର୍ଟ କରାଯାଏ। ଡାଉନ୍ ଜାଗାରେ ଠିଆ ହେଇକି ଗଡ଼ିଯିବ।
ହେଲା।
ଏକ୍ସଲେଟର ଜମା ଖାଲି ଟିକେ ହାଲକା ମାରିଲେ, ଏଟା ପୁରା ଧୀରେ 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 ଛାଡ଼ିବ, ଏଟା ଟିକେ ଗୋଡ଼।
ହେଇଛି ଏଇଟା
ବ୍ରେକଟା ଧୀରେ ଧୀରେ ଛାଡ଼, କ୍ଲଚଟା ଧୀରେ ଧୀରେ ଛାଡ଼। ଧୀରେ। ଏକ୍ସଲେଟର ମାରତେ ହବନି ରୋଡ଼ରେ।
ଏତେ ପାଖରେ ନୁହଁ, ସିଧା କର। ଜୋର ମାରିଛ ବୋଲି ଜାଣିପାରୁଛ ତ? ମାଡ଼ ଜୋର, କିନ୍ତୁ ନିଜେ ଜାଣିପାରୁଥିବା ଦରକାର ଯେ ଜୋର ଯାଉଛି ବୋଲି। ସିଧା କର, ମାଡ଼ ଟିକେ, ବନ୍ଦ ହେଇଯିବନି। ମାରିକି କାଟ, ଇଆଡ଼େ ନିଅ, ସିଧା କର। ଏଇ ଆମ୍ବ ଗଛ ଆଡ଼େ।
ମାଡ଼ିଛି ନା ନାହିଁ ପୁରା?
ହୁଁ।
ଏଇ ପୁରା।
ନିଅ, ସେଇଆଡ଼େ ନିଅ, ଫାଙ୍କା ଆଡ଼େ। ଯୋଉଠି ଆର ବୁଲାଅ ଟିକେ, କୁଆଡ଼େ ଶୋଇଛି। ସମାନ ଜାଗା ଦେଖିକି ଚଲେଇବ, ଫାଙ୍କା ଦେଖିକି। ନେକ୍ସଟ 2 ନମ୍ବର ପକାଅ ଏଇନା। ନେକ୍ସଟ ଆଟେମ୍ପ୍ଟ। ଏକ୍ସଲେଟର ଛାଡ଼ିବ, କ୍ଲଚ୍ ମାରିବ।
ମୁଁ ଆଗ ଗାଡ଼ିଟା ଟିକେ ସିଧା କରିସାରିବି।
ଏ ଘାସ ଆଡ଼େ ଚାଲ। ଆଉ ଟିକେ ମାଡ଼, ଟିକେ ଗଡ଼ୁ, ତାପରେ 2 ନମ୍ବର ପକେଇବ। ପୁରା କ୍ଲଚ୍ ମାରିବ, ଏକ୍ସଲେଟର ଛାଡ଼ିବ, ସାଇଁକି ପକେଇବ ଗିଅରଟା। ଟାଣ, ସେଇ ସିଧାରେ ହିଁ ପଳେଇ ଆସିବ। ଠିଆ କରିଦେଉଛ ଯେ, ଟାଣ। ଆଉ ଟାଣ, ଟା ଧୀରେ ଧୀରେ ଛାଡ଼ିବ, ଟିକେ ଗଡ଼ିଲେ ଏକ୍ସଲେଟରଟା ମାରିବ, ଟିକେ ଆପେ ଟାଣିବ ଗାଡ଼ିଟା। ଟିକେ ମାଡ଼, ଟିକେ ଟିକେ ଛାଡ଼, ଟିକେ ଟିକେ ମାଡ଼। ବାଁ ପଟେ ବୁଲେଇକି 2 ନମ୍ବର ପକାଅ। ସେଇ ଫାଙ୍କା ଜାଗାଟାକୁ ଗଲେ ପକେଇବ 2 ନମ୍ବର। ଟିକେ ଆଉ ଟିକେ ସ୍ପିଡ଼ କରିକି 2 ନମ୍ବର ପକେଇବ, ସାଇଁକି ପକେଇବ, ନହେଲେ ସ୍ପିଡ଼ କମିଗଲେ ଟାଣିବନି।
ହେଲା।
ଏ ଭାଙ୍ଗିଦେବ, ଏ କ୍ଲଚ୍ ଟିକେ ମାରିବ।
ଏଟା କେତେରେ ଅଛି?
ନ୍ୟୁଟ୍ରାଲ ହେଇଗଲା ବୋଧେ। ଆର କ୍ଲଚ୍ ମାରିକି 1 ନମ୍ବର ପକାଅ, ଅଥବା ବଢ଼ାଅ।
ହେଇଛି।
ହୁଁ।
କ୍ଲଚଟା ମତେ ଭୁଲିଛି ସବୁ।
ସେଇ ଗୋଲ ପୋଷ୍ଟ ଆଡ଼େ ସିଧା ସିଧା ନିଅ, ଫାଙ୍କା ଅଛି। ବାଁକୁ ଟିକେ ନିଅ। ଏଇନା ପକାଅ 2 ନମ୍ବର, କ୍ଲଚ୍ ଫୁଲ୍ ମାରିକି, ଆକ୍ସିଲେଟର ଛାଡ଼ିକି। ଛାଡ଼ିଦିଅ।
କ୍ଲଚଟା ଯେତେବେଳେ ବି ମାରିବି, ତାପରେ ଛାଡ଼ିଲା ବେଳେ ସେମିତି ଧୀରେ ଧୀରେ ହିଁ ଛାଡ଼ିତେ ପଡ଼ିବ ଗାଡ଼ି ଚାଲୁଥିଲା ବେଳେ?
ନା, ସେତେବେଳେ ଛାଡ଼ିବ।
ଖାଲି ଷ୍ଟାର୍ଟ ବେଳେ ଯାହା ଇଏ କରିଦେବ ତ?
ସାଇଁକିକି ଛାଡ଼ିଦେବ, ଧୀରେ କି ଉଠେଇବ ପାଦଟା ଆଉ। ଏଇଟା ଶିଖିଗଲା ଆଉ।
ସୋ ଆଜିକାର ମୋର ଗାଡ଼ି ଚଲା ସେସନ୍ ଫିନିଶ୍। ଚାଲ, ଏଇଟା ଆମେ ଆସିଥିଲୁ, ଏଇଟା ହେଉଛି ଦେବେନ୍ଦ୍ରପୁର ହସ୍ପିଟାଲ। ଏଇଠି ମୁଁ ଭ୍ୟାକ୍ସିନ୍ ନେବା ପାଇଁ ଆସିଥିଲି, ମୋର ସେକେଣ୍ଡ ଡୋଜ୍ଟା। ଏଇଟା ପଡ଼ିଆଟା ଗୋଟେ ରାସ୍ତାରେ ଆମେ ଯାଉଥିଲୁ ଅଲଗା ପଡ଼ିଆଟାକୁ, କିନ୍ତୁ ଏଇଠି ରାସ୍ତାରେ ପାଇଗଲେ ଯେତେବେଳେ ଏଇଠି ଟିକେ ଟ୍ରେନିଂ ହେଇଗଲା। ଆଉ ନେକ୍ସଟ ପୁଣି କେବେ ଆସୁଛି ଦେଖାଯାଉ। ଲାଷ୍ଟ ଟାଇମ୍ ଅପେକ୍ଷା ଆଜି ଟିକେ ବେଟର ଚଲେଇନି। ଅନ୍ଧାର ଦେଖାଯାଉଛି ଯେ ପୁରା।
ପୁରା ଶିଖିଗଲା ଆଉ।
ଆହୁରି ବହୁତ ଥର ଦରକାର। ଆଜି ସେକେଣ୍ଡ ଗିୟରରେ ଚଲେଇଲି। ଲାଷ୍ଟ ଟାଇମ୍ ତ ଫାର୍ଷ୍ଟ ଗିୟରରୁ ସେକେଣ୍ଡ ଗିୟର ଚେଞ୍ଜ କଲା ବେଳକୁ ହିଁ ସବୁଥର ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଉଥିଲା। ଆଜି କିନ୍ତୁ ହେଲାନି, ତ ଆଜି ସେକେଣ୍ଡ ଗିୟରରେ ଚଲେଇଲି। ନେକ୍ସଟ ମୋତେ ଲାଗୁନି ଏଇ ପଡ଼ିଆରେ ସେକେଣ୍ଡ ଗିୟରରୁ ବଢ଼ାଇବାଟା ମାନେ ସ୍ପିଡ଼ ହେଇଯିବ। ମୁଁ ପୁଣି କଣ୍ଟ୍ରୋଲ ଲମ୍ବା ସିଧା ସିଧା ରାସ୍ତା ଯେଉଁଗୁଡ଼ା, ସେଇଗୁଡ଼ାରେ ଗିୟର ଚେଞ୍ଜ କରିକି ଚଲେଇବି। ଆଜି ଫାର୍ଷ୍ଟ ଗିୟର, ସେକେଣ୍ଡ ଗିୟର ଆଉ ବ୍ୟାକ୍ ଗିୟର ତିନିଟାରେ ଚଲେଇଲି ଗାଡ଼ି। ସୋ ଚାଲନ୍ତୁ ଯିବା, ଆଦି ଘରେ ପୁଣି ଅଛି, ଗଲେ ସେଇଠି ଆପଣଙ୍କ ସହିତ କଥା। ସକାଳୁ ଆଜି ବାହାରିଛୁ ତ ଭାବିଲୁ କି ପରିବା ଟିକେ ନେଇଯିବୁ। ଦିନ ପରିବା ମାର୍କେଟ ଆମର ସକାଳ ପରିବା ମାର୍କେଟ ଯେଉଁ ବସିଗଲାଣି। ଖରାଦିନ ତ ଏବେ ଜଲ୍ଦି ହିଁ ପରିବା ମାର୍କେଟ ସବୁ ଖୋଲି ଯାଉଛି। ଦେଖିବା କ'ଣ ପରିବା ମିଳୁଛି। ବାଇଗଣ କେତେ?
ବାଇଗଣ 40 ଟଙ୍କା କିଲୋ। ଭେଣ୍ଡି କିଲୋ 20 ଅଛି। ପୋଟଳ 500 ଦେଉଛନ୍ତି।
କେତେ କହିଲ ପୋଟଳ କିଲୋ?
ଭାଇ, ଆଉ ଭେଣ୍ଡି?
250 ଦବ।
20 ଟଙ୍କା କିଲୋ। ଏଇଟା ଆମ୍ବ ସେ ମାମୁଁ ଅଛନ୍ତି ସେ। ବାଇଗଣ କେତେ ଦେବି? 5?
ବାଇଗଣ କେତେ କହିଲ କିଲୋ?
କେଜି 40 ଟଙ୍କା।
40?
40 ଟଙ୍କା।
ହଁ, 500 ଦିଅ। କାକୁଡ଼ି କେତେ?
କାକୁଡ଼ି 30 ଟଙ୍କା କେଜି ଅଛି।
କାକୁଡ଼ି ବି ଅଧ କିଲୋ ଦେବ।
ସାର୍, ଆଉ କ'ଣ ନେବେ ବାଛନ୍ତୁ? ଜହ୍ନିଟା ସାର୍ ନା? ଦେଇଦେଉଛି ଦିଦି, ଖାଲି ଏଇଟା ଟିକେ ଦେଇଦିଅ। ହଁ, ଦେଇଦିଅ।
ଆଜି ପରିବା ବହୁତ ରେଟ୍, ସବୁ କିଛି ଜିନିଷ ଆଜି ବହୁତ ରେଟ୍ ଅଛି ପରିବା।